ଘରୁ ଦାରିଦ୍ର୍ୟ ଦୂର କରିବା ପାଇଁ କିଛି ଉପାୟ। ବାଥରୁମକୁ ଖାଲି ପାଦରେ ଯାଆନ୍ତୁ ନାହିଁ, ପାଦରେ ଚପଲ ପିନ୍ଧି ଯାଆନ୍ତୁ। ସ୍ନାନ କରିବା ସମୟରେ ବି ଖାଲି ପାଦରେ ସ୍ନାନ କରନ୍ତୁ ନାହିଁ। ଘରୁ ଦାରିଦ୍ର୍ୟ ଦୂର କରିବା ପାଇଁ ଶୁକ୍ରବାର ଦିନ ଦହି ଆଉ ଲହୁଣୀ ଦାନ କରନ୍ତୁ। ଘରେ ମହିଳାଙ୍କ ସମ୍ମାନ ଏବଂ ଇଜ୍ଜତ କରନ୍ତୁ। ବିଶେଷ କରି କୌଣସି ଶୁକ୍ରବାର କେବେ ବି କୌଣସି ମହିଳାଙ୍କୁ ଗାଳି ଦିଅନ୍ତୁ ନାହିଁ ବା ଅସମ୍ମାନ କରନ୍ତୁ ନାହିଁ। ଏମିତି କଲେ ଧନଧାନ୍ୟ ଆଗମନରେ ବାଧା ସୃଷ୍ଟି ହେବା ସହିତ ଆପଣଙ୍କ ଜୀବନରେ ଖୁସିର ଅଭାବ ଦେଖାଦେଇଥାଏ। ସନ୍ଧ୍ୟା ସମୟରେ ଘରେ ଶୁଦ୍ଧ ଗାଈ ଘିଅର ଦୀପ ପ୍ରଜ୍ୱଳିତ କରନ୍ତୁ। ବର୍ଷକରେ ଥରେ ତୀର୍ଥଯାତ୍ରା କରି ଗରିବଙ୍କ ସେବା କରନ୍ତୁ। ଏହା କରିବା ଦ୍ୱାରା ଦରିଦ୍ର ଦୂର ହେବା ସହିତ ଭଗବାନଙ୍କ ଆଶୀର୍ବାଦ ମିଳିଥାଏ। ଶୁକ୍ରବାର ଦିନ ହଳଦୀ, ବେସନ, ଗୁଡ଼ କେଉଁ ଗାତ ବା କୂଅରେ ଅର୍ପଣ କଲେ ଦରିଦ୍ରତା କମ୍ ହୋଇଥାଏ। ଯେଉଁ ଘରେ ଉତ୍ତର ଦିଗରୁ ପବନ ଆସେନି ତଥା ବାଥରୁମ୍ ଉତ୍ତର ପଟକୁ ହୋଇଥାଏ, ସେଠାରେ ଦରିଦ୍ରତା ବାସ କରିଥାଏ। ତେଣୁ ପରିବର୍ତ୍ତନ କରିଦିଅନ୍ତୁ। ଯଦି ଉତ୍ତର ଦିଗକୁ ବାଥରୁମ୍ ଥାଏ, ତେବେ ବାଥରୁମ୍ର ଗୋଟିଏ କୋଣରେ କିଛି ଲୁଣ ରଖନ୍ତୁ। ଏମିତି କରିବା ଦ୍ୱାରା ନକାରାତ୍ମକ ଶକ୍ତିର ପ୍ରଭାବ ଖତମ ହୋଇଯାଇଥାଏ। ଏମିତିରେ ବି ଏହି ଲୁଣର ଉପାୟ ସହଜ ଥିବାରୁ ସମସ୍ତେ କରିପାରିବେ। ଯଦି ଘରେ ନକାରାତ୍ମକ ଶକ୍ତି ଥାଏ ବୋଲି ଅନୁଭବ କରନ୍ତି, ତେବେ ଘରର ମୁଖ୍ୟ ଦ୍ୱାରରେ ସୈନ୍ଧବ ଲବଣ ରଖନ୍ତୁ। ଗୁରୁଙ୍କ ହାତରୁ ଉପହାର ମିଳିଲେ ଦାରିଦ୍ର୍ୟତା ଦୂର ହୋଇଥାଏ। ରବିବାର ଆଉ ଗୁରୁବାର କିଛି ଗହମ ଦାନ କରନ୍ତୁ। ଏହା ଆପଣଙ୍କ ଦାରିଦ୍ର୍ୟତାକୁ ଦୂର କରିବାରେ ସହାୟକ ହେବ। ଯଦି ଆଜିର ବାର୍ତ୍ତା ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିଛି, ତେବେ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଭିଡ଼ିଓଟି ପୁରା ଦେଖିଥିବାରୁ ଧନ୍ୟବାଦ।